ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। 16 ବିଇଡି ଶିକ୍ଷା ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଆସିବ ନୂଆ କୋର୍ସ ଆଇଟିଇପି। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ ନୁହେଁ, ଯୁକ୍ତ 2 ପରେ ହେବ ବିଇଡି ପାଠପଢ଼ା। ପ୍ରଥମ ଥର ପାଇଁ 4 ବର୍ଷରେ ନୂଆ ଆଇଟିଇପି କୋର୍ସ ଆସିବା ପାଇଁ ସରକାର ଏହି ଚୁକ୍ତିନାମାରେ ରଖିଛନ୍ତି। ଇଣ୍ଟିଗ୍ରେଟେଡ୍ ଲ ଏବଂ ଏମ୍ବିଏ ଭଳି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ନାଁରେ ନୂଆ କୋର୍ସ ରହିଛି। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ହାତକୁ ନେଉଛି। ଆଇଟିଇପି ସେ ଭିତରୁ ଅନ୍ୟତମ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ବା ବିଇଡି ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ।
ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ।
ଶିକ୍ଷା ବ୍ୟବସ୍ଥା ମଧ୍ୟରେ ବିଇଡିର ଏହି 4 ବର୍ଷିଆ କୋର୍ସ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସୁବିଧା ହେବ। ଆଗରୁ ରାଜ୍ୟରେ ଗ୍ରାଜୁଏସନ ପରେ ବିଇଡି କରୁଥିଲେ ଛାତ୍ରଛାତ୍ରୀ, ସେଥିପାଇଁ ମୋଟ 5 ବର୍ଷ ଲାଗୁଥିଲା। ସେହିଭଳି ରାଜ୍ୟରେ ଆବଶ୍ୟକ ସୁବିଧା ନଥିବାରୁ ରାଜ୍ୟ ବାହାରକୁ ଶହ ଶହ ଛାତ୍ରଛାତ୍ରୀ ବିଇଡି କରିବାକୁ ଯାଉଥିଲେ। କିନ୍ତୁ ଏବେ ଜଣେ +2 ପରେ ବିଇଡି ପଢ଼ି ଚାକିରି କରିବା ପାଇଁ ସୁଯୋଗ ପାଇପାରିବ। ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆଗରୁ +3 ପରେ ବିଇଡ଼ି ପାଇଁ ସୁଯୋଗ ଥିଲା, ଏବେ +2 ପରେ ଯେହେତୁ ବିଇଡ଼ି ପାଇଁ ସୁଯୋଗ ମିଳିଛି, ସେଥିପାଇଁ ଆମେମାନେ ବହୁତ ଉପକୃତ ହେବୁ। ଯେଉଁମାନେ ବି ବିଇଡ଼ି କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଆଗରୁ +3 କରିସାରିବା ପରେ ବିଇଡ଼ି ଦେବା ପାଇଁ ସୁଯୋଗ ମିଳୁଥିଲା। ଏବେ ବର୍ତ୍ତମାନ ସେଇଟା ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି କି +2 ପରେ ସେଇଟା ଏବେ ଆପଣମାନେ କରିପାରିବେ। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ଦେଉଛୁ ଆମ ରାଜ୍ୟ ସରକାରଙ୍କୁ।
+2 ପରେ ବିଇଡ଼ି ପାଇଁ ପ୍ରିପାରେସନ୍ ହେଇପାରିବୁ। ତ ଏଥିପାଇଁ ଆମର ବହୁତ ସୁବିଧା ହୋଇଛି। ତ ସେଥିପାଇଁ ଆମେ ଆଗକୁ ଯିବାକୁ ବି ରାଜ୍ୟ ସରକାରଙ୍କ ଯୋଗୁଁ ଆଗକୁ ବି ଯାଇପାରୁଛୁ। ସେଥିପାଇଁ ମୁଁ ଲାଷ୍ଟକୁ ଏତିକି କହିବି ଯେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ପିଲାମାନେ ଏଠି କନଫର୍ମ ହେଇଯିବେ ଯେ କ'ଣ ଭବିଷ୍ୟତରେ ସେମାନେ କରିପାରିବେ। +2 ପରେ ଗୋଟେ ଜୀବନୀ ଆଉ ଜୀବିକାକୁ ବାଛିବାର ସୁଯୋଗ ଏଠି ପିଲାମାନେ ପାଇପାରିଲେ। ଆଫ୍ଟର ଗ୍ରାଜୁଏସନ୍ କୁଆଡ଼େ ଯିବେ, କ'ଣ କରିବେ, ପିଲାମାନେ ବାଟ ବଣା ହେଉଥିଲେ। ବର୍ତ୍ତମାନ ସ୍ଥିରୀକୃତ ହେଇଗଲା ଯେ ପିଲାମାନେ ଭବିଷ୍ୟତରେ କ'ଣ କରିପାରିବେ। ଯେଉଁମାନେ ବିଇଡ଼ି ଲାଇନ୍ରେ ଯିବେ ବିଇଡ଼ି ଲାଇନ୍ରେ ଯିବେ, କି ଯେଉଁମାନେ ଯେକୌଣସି ଲାଇନ୍ରେ ଯିବେ, ସେମାନେ ସ୍ଥିରୀକୃତ ହେଇଗଲା ତାଙ୍କ ଜୀବନଟାକୁ, ସେମାନେ କ'ଣ କରିପାରିବେ। ବହୁତ ବଢ଼ିଆ ଦୃଷ୍ଟିରେ ଦେଖୁଛି, ଏଇଟା ନିଶ୍ଚିତ ମଧ୍ୟ କାର୍ଯ୍ୟକାରୀ କଲେ ପିଲାମାନେ ଉପକୃତ ହେବେ।
ଶିକ୍ଷାନୀତି 2020 ଆସିବା ପରେ ଏବେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କୋର୍ସ ଆଣୁଛନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀଙ୍କ ଭବିଷ୍ୟତ ସୁଦୃଢ଼ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଜଗତସିଂହପୁର ମନୋଜ ଦାସ ଏବଂ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ,